ଭାବନ୍ତୁ କି ଲଘୁ ଖଣିଜ ଦୁର୍ନୀତିର ଭାଗମାପ ଯଦି ଗଂଜାମରେ ଏତିକି, ଜଣେ ଲୋକଙ୍କ ଘରେ ରେଡ୍ କରାଯାଉଛି, ଆଲମିରା ଭର୍ତ୍ତି ଟଙ୍କା ଆମେ ଦେଖୁଛୁ, 2 କୋଟି 63 ଲକ୍ଷ କେବଳ କ୍ୟାଶ ଜବତ ହେଉଛି, ତାହେଲେ ପୁରା ଓଡ଼ିଶାର ଭାଗମାପ ଟିକେ ସାର୍ ଚିନ୍ତା କରନ୍ତୁ କେତେ ହେଇଥିବ। ସେଇଥିପାଇଁ ପଚାରିଲି କି ଇଡି କେବଳ ଗଂଜାମରେ ରହିବ ନା ବାକି ଜିଲ୍ଲା ଗୁଡ଼ିକରେ ବି ଛାପ ମାରିବ?
ନାଇଁ, ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆଜି ଦିନରେ ଯଦି ଆମେ ଆକଳନ କରିବା, ଦୁର୍ନୀତି କରୁଥିବା ଲୋକଙ୍କର ସଂଖ୍ୟା ଯେତିକି, ସେ ପରିମାଣରେ ଯେଉଁମାନେ ଧରା ପଡ଼ୁଛନ୍ତି, ହୁଏତ ଆପଣଙ୍କ ସାଙ୍ଗେ ମୁଁ ସମ୍ପୂର୍ଣ୍ଣ ଏକମତ ଯେ ସମସ୍ତେ ଧରା ପଡ଼ୁନାହାନ୍ତି।
କିନ୍ତୁ ଏଇ ମାଫିଆଙ୍କ ପାଖରେ ଆପଣଙ୍କ ସରକାର କେବଳ ପହଞ୍ଚିବେ ନା ଏମାନଙ୍କ ପଛର ବାହୁବଳୀ କିଏ, ଏମାନଙ୍କ ପଛର ମାଷ୍ଟର ମାଇଣ୍ଡ କିଏ, କାର୍ପଟଦାର କିଏ, ତାଙ୍କ ନିକଟରେ ବି ଆପଣଙ୍କ ସରକାର ପହଞ୍ଚିବେ? କାହା ବଳରେ ଏମାନେ ଏତେ ବଳିଆନ ହେଇଛନ୍ତି? ବଡ଼ ବଳିଆ କିଏ?
ଦେଖନ୍ତୁ, ଆଇନକୁ ବହୁତ ସମୟରେ ଦେଖିବେ ଆପଣ, ବିଗତ ମୁଖ୍ୟମନ୍ତ୍ରୀ କହୁଥିଲେ "Law will take its own course." ବହୁତ ଦିନ ପରେ ଯେଉଁ ପରିମାଣର ଅଫିସରମାନେ ଏବଂ ରାଜନେତାମାନଙ୍କ ଘରେ ରେଡ୍ ହେଉଛି, ପହଞ୍ଚିଲା ପରେ ଯଦି ପାଇନଥାନ୍ତେ ସମ୍ପତ୍ତି, ଆମେ କହିପାରିଥାନ୍ତେ ଯେ ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ଜନତା ଦଳର ଜଣେ ନେତାଙ୍କ ପାଖରେ ପହଞ୍ଚିଗଲା ବୋଲି। ଥରେ ବାହାରି ସାରିଲା ପରେ ଇଲିଗାଲ ପ୍ରପର୍ଟି, କେଉଁ ମୁହଁରେ କହୁଛନ୍ତି ଯେ ରାଜନୀତିକ ଉଦ୍ଦେଶ୍ୟ ହେଇଗଲା ବୋଲିକିରି? ଛୋଟ ମାଛରେ ଅଟକି ନ ଯାଇକରି ତାର ପଛରେ ବଡ଼ ମାଛ କିଏ?
ସାର୍, କିନ୍ତୁ ବଡ଼ ବଡ଼ ଲୋକଙ୍କ ପାଖରେ, ପ୍ରତିଷ୍ଠିତ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଆପଣଙ୍କ କାର୍ଯ୍ୟାନୁଷ୍ଠାନ ସାର୍ ବନ୍ଦ ହେଇଯାଉଛି ନା? ଆପଣଙ୍କ ନେତା, ଆପଣଙ୍କ ମନ୍ତ୍ରୀ କଥା କଥା କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି, କିନ୍ତୁ ତାଙ୍କ ପାଖରେ ପହଞ୍ଚିଲା ବେଳକୁ
ଇଏ ସରକାର ସମୟରେ କୌଣସି ଜାଗାରେ ଆଇନ ଗତିରୋଧ ହେବାର ମୋର ଦୃଷ୍ଟିଗୋଚରକୁ କେହି ଆଣିନାହାନ୍ତି।
ଆଜ୍ଞା ସାର୍, ଦୁର୍ନୀତି ରୋକୁ ରୋକୁ ଆପଣଙ୍କ ଅଫିସରଙ୍କ ଉପରେ ମାଡ଼ ହେଲାଣି, ଅଫିସରଙ୍କ ଉପରେ ଗାଡ଼ି ଚଢ଼େଇ ଦେଉଛନ୍ତି ମାଫିଆ ମାନେ, ଆର୍ଆଇଙ୍କୁ ମାଡ଼ ହେଲାଣି, ତହସିଲଦାରଙ୍କୁ ମାଡ଼ ହେଲାଣି, ଏସବୁ ଲକ୍ଷ୍ୟ କରୁଛନ୍ତି ନା? ଏତେ ବଳ କୋଉଠୁ ଆସୁଛି ଏମାନଙ୍କ ପାଖରେ? ମାଡ଼ ତତ୍ତ୍ୱର ଉପାଖ୍ୟାନ କୋଉଠୁ ଆସିଲା?
ନାଇଁ, ଗୋଟେ ଘଟଣା କହିଦିଅନ୍ତୁ, ଆଉ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯେତେ ଜାଗାରେ ମୋର ଦୃଷ୍ଟିକୁ ଆସୁଛି, ରାଜସ୍ୱ ବିଭାଗ ଅଧିକାରୀ ହେଉ କି କେହି ବି ସରକାରୀ ଅଧିକାରୀ ହେଉ, ତାର ଉପରେ ଏଇ ଦୁଃସାହସ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମୁଁ ମିଡ଼ିଆକୁ ବି କହିଥିଲି ଯେ ପାତାଳରେ ଥିଲେ ବି ଖୋଜିକିରି ଆଣିବୁ, ଖୋଜିକିରି ବାହାର କରିବୁ। ମୋର ମନେ ଅଛି, ଏ କପ୍ତିପଦା କେସ୍ ପରେ ମୁଁ ହୋମ୍ ସେକ୍ରେଟାରୀକୁ ଫୋନ୍ କଲି, ଡିଜିଙ୍କୁ ଫୋନ୍ କଲି, ଏସ୍ପିଙ୍କୁ ଫୋନ୍ କଲି, କଲେକ୍ଟର ସାଙ୍ଗରେ କଥା ଲାଗିଲି। ମୁଁ ବହୁତ ଖୁସି ହେଲି ଯେତେବେଳେ ଦ୍ୱିତୀୟ ତୃତୀୟ ଦିନ ବେଳକୁ ଜଣକୁ ଜାମଶେଦପୁର ଟାଟାରୁ ଆରେଷ୍ଟ କଲି, ସେତେ ଦୂର ପର୍ଯ୍ୟନ୍ତ ପଳେଇଥିଲା। ତେଣୁ ଆଜି ବି ଆପଣଙ୍କୁ କହୁଛି, ଏଇଟା ଏକଥା ସତ୍ୟ, ହୁଏତ ସବୁ ଅପରାଧୀ ପାଖରେ ଆମେ ପହଞ୍ଚି ନାହୁଁ, କିନ୍ତୁ ସବୁ ଅପରାଧୀ ପାଖରେ ପହଞ୍ଚିବାର ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତା ଆମର ଅଛି, ଯେଉଁ ଯେଉଁ ଜାଗାରେ ଫିଡ଼ବ୍ୟାକ୍ ପାଇବୁ, ଆମେ କାହାକୁ ଛାଡ଼ିବୁ ନାହିଁ।
ସାର୍, ରାଜସ୍ୱ ବିଭାଗର ପାଠ ବଡ଼ ଜଟିଳ। ଆପଣ ରିଫର୍ମ ଆଣୁଛନ୍ତି, ବହୁତ କଥା କହୁଛନ୍ତି କି ଏତେ ରିଫର୍ମ ଆମେ ଆଣିଲୁ, କିନ୍ତୁ ସାଧାରଣ ଲୋକଟିଏ ତାର ଜମି କାଗଜପତ୍ର ଦଲିଲ କରିବା ପାଇଁ ତହସିଲ ଅଫିସକୁ ଯାଇ ଯାଇ ଚପଲ ଛିଡ଼ି ଯାଉଛି ସାର୍, କିନ୍ତୁ କାମ ସ୍ମୁଥଲି ହେଇପାରୁନି।
ମୋତେ ଗୋଟେ କେସ୍ ଆଣିଦିଅନ୍ତୁ ଆଜି ଦିନରେ। ଏବେ ଦେଖନ୍ତୁ, ତହସିଲ ଅଫିସକୁ ଲୋକ ଆଗରୁ ଯାଉଥିଲେ, ମ୍ୟୁଟେସନ୍ ପାଇଁ ଯାଉଥିଲେ, ଚଟି ଛିଣ୍ଡି ଯାଉଥିଲା। ଏବେ ମ୍ୟୁଟେସନ୍ ପାଇଁ ଯିବାକୁ ପଡ଼ୁଛି କି? ଇଏ ସରକାର ଆସିଲା ପରେ ମୁଁ ଆଦେଶ ଦେଲି, କୌଣସି ଲୋକ ତହସିଲ ଅଫିସକୁ ଆସିବାର ଆବଶ୍ୟକତା ନାହିଁ, ରାଜସ୍ୱ ବିଭାଗ ଲୋକଙ୍କ ଘରକୁ ଯାଅ। ଯେତେ ସେବା, ଆପଣ ଜମି ବିକ୍ରି କଥା କହୁଥିଲେ, ଏବେ ଟେକ୍ନୋଲୋଜି ଆମେ ବ୍ୟବହାର କରୁଛୁ, ସେଥିରେ ଅନଲାଇନ୍ ଆପ୍ଲିକେସନ୍ ହେଉଛି, ଅନଲାଇନ୍ ରାଜସ୍ୱ ସେବା ଘରେ ପହଞ୍ଚୁଛି। ମୋବାଇଲ ଆପ୍ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁଣି। ସେବା କେନ୍ଦ୍ରକୁ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ, ଆପଣ ଅପଲୋଡ଼ କରିପାରିବେନି ଆବେଦନ, ତାକୁ ଆମେ ଏବେ ମୋବାଇଲ ପର୍ଯ୍ୟନ୍ତ ଆଣି ଆସିଲୁଣି।